Jai Shriram, welcome back to our channel, guys. So ଆଜି ହେଉଛି ରଜ ସଂକ୍ରାନ୍ତି, second day of Raja. So happy Raja Sankranti to all of you. ମୁଁ ସକାଳେ ଆଜି ଷ୍ଟାର୍ଟ କରିଥିଲି, ପୁରା ରେଡ଼ି ହେଲା ପରେ ଷ୍ଟାର୍ଟ କରିଛି। ତ ମୋର ଆଉଟଫିଟ୍ ଦେଖୁଛି। So this is my outfit, green colour kurti, simple ସା। ଏଠି ସବୁ ସିମ୍ପଲ୍ କରିଛି ଏଥରକ, ବେଶୀ କିଛି ଇଏ ହେଲା କରିନି। This is my bangles, earrings, ଏକଦମ ଟିପିକାଲ ଦେଶୀ ଗର୍ଲ ବାଲା ଏରା ହେଲା। This is my look. Time ହେଇଛି ଦେଖ 8:30। ତ ଏବେ କିଛି ନାହିଁ, ଏବେ ମୁଁ ରେଡ଼ି ହେଇସାରିଲି। ଫଟୋ ଉଠାଇବା, ଏଇଟା ତ କାମ ରଜରେ, ସେମିତି କ'ଣ ବି କାମ ଥାଏ, ଫଟୋ ଉଠାଇବା, ଫଟୋ ଉଠାଇବା, ଏଇ କାମ। ଆଜିର ଆଜି କିଛି ନାହିଁ, ତେଣୁ ସେ କିଛି ପିନ୍ଧିନି। ତ ୟେସ୍, ତ ଚାଲ, ରେଡ଼ି ହେଇଯାଇଛି। ମୁଁ ଫଟୋ ଉଠେଇକି ଦେନ୍ ଦେଖି କ'ଣ ଅଛି ଆଗକୁ। ଆଉ ଆଜି ହେଉଛି ଆଉ ଗୋଟେ ସ୍ପେଶାଲ୍, ଆଜି ହେଉଛି Father's Day. So happy Father's Day ବାବା, thank you so much ଯେତିକି ବି ତୁମେ ଆମ ପାଇଁ କରିଛ। ଆକ୍ଚୁଆଲି thank you କହିହେବନି ସେମିତି, କାହିଁକିନା ବାପା ମା ଯେତିକି କରନ୍ତି ତାଙ୍କୁ କେବେ thank you କହେନି। ମୁଁ ମଦର୍ସ ଡେ ବି ସେ ଜିନିଷ କହିଥିଲି ଯେ ମଦର୍ସ ଡେ, ଫାଦର୍ସ ଡେ ଏଗୁଡ଼ାକ ଏଭ୍ରି ଡେ ଗୁଡ଼ାକ ହେଉଛନ୍ତି ସେଲିବ୍ରେଟ୍ କରିବା କଥା, ସେମିତି ଗୋଟେ ଦିନ ସେଲିବ୍ରେଟ୍ କରିବୁ। ତ ସେଇଟା ହେଉଛି କଥା। ଆଉ ଛୋଟ ମୋଟ କିଛି ଭାବିଛୁ। କାଲି ଆକ୍ଚୁଆଲି ଯେଉଁ ଆମେ ହୋଟେଲ ଯାଇଥିଲୁ ଖାଇବାକୁ, ସେଟା actually pre Father's Day celebration ହେଇଗଲା, କାହିଁକିନା ଆଜି ସଂକ୍ରାନ୍ତି, ବାହାରେ କିଛି ଖାଇହେବନି, ଆଉ ସେଥିପାଇଁ ତେଣୁ ସେଇଟା ସେଲିବ୍ରେସନ୍ ଆମର ହେଇଯାଇଛି। ବାକିଟା ଛୋଟ ମୋଟ ହେବାଟା ଆଜି ହେବ। ତ ଚାଲ ଦେଖ କ'ଣ ଅଛି ଆଗକୁ ଆସୁଛୁ। ଆଉ ଆଜି ଫର୍ ଗଡ୍ ସେକ୍ ଇନ୍ଦ୍ର ଦେବତାଙ୍କର ଟିକେ ଆମ ଉପରେ ଦୟା ହେଇଛି, ବର୍ଷା ହେଇନି, ବଟ୍ ଟିକେ ବାଦଲ ଛାଇଲା ଟାଇପ୍ର ହେଇଯାଇଛି। ଆଉ ସୂର୍ଯ୍ୟ ଦେବତା ଆଜି ଟିକେ ନାହାନ୍ତି, ଗରମ କମ୍ ଲାଗୁଛି, ପବନ ହେଉଛି, ଭଲ ଲାଗୁଛି। ତ ଆଜି ଟିକେ ଫଟୋ ଭିଡ଼ିଓ ଯାହା ହଉ ଏଠି କରିହେବ, ନହେଲେ କାଲି ବହୁତ ଗରମ ଲାଗୁଥିଲା, ଆଜି ଲାଗୁନି। ଆଜି ପାଗ ମସ୍ତ ଅଛି ଆଜି, ଏକଦମ ପବନ ହେଉଛି ଛାତ ଉପରେ। ଆଦି ତାର ରିଅଲ୍ ଅବତାର ହାଫ୍ ପ୍ୟାଣ୍ଟ ଗଞ୍ଜି ପଳେଇ ଆଇଲା। ଫଟୋ ଭିଡ଼ିଓ ଉଠା ସରିଗଲା, ଆମେ ତଳକୁ ପଳେଇ ଆଇଲୁ। ଆମର ଦୋଳି ଲାଗିଯାଇଛି ଘର ଭିତରେ। ରଜଟା କାହାର ମୁଁ ଆକ୍ଚୁଆଲି ବୁଝି ବି ପାରୁନି, ମାନେ ରଜ ଝିଅମାନଙ୍କର ନା ପୁଅମାନଙ୍କର କେଜାଣି। ଆଉ ପାର୍କ ଯାଇକି ଦୋଳି ଝୁଲୁଥାନ୍ତୁ, ଏଠି ଝୁଲୁଥିଲୁ ବେଟର ହେଲା, କାରଣ ଏଇ ପାର୍କରେ ଆଲାଉ କରୁନାହାନ୍ତି ବଡ଼ମାନଙ୍କୁ, ମୁଁ କେମିତି ଝୁଲିଥାନ୍ତି ନା ବେଟର ହେଲା ନା। ଆଦି ଆମର କ୍ୟାମେରାମ୍ୟାନ୍ ହେଉଛି ଆଦି। ମୋର ଫଟୋ ଗୁଡ଼ା ବଢ଼ିଆ ଆସିଛି। ମୁଁ ସବୁ ଭିଡ଼ିଓ ଏଣ୍ଡରେ ଫଟୋ ଗୁଡ଼ାକ ମୋର ରଖିଦେଉଥିବି ହେଲା। ମାତାଶ୍ରୀ ଆମର କ'ଣ କରୁଛନ୍ତି? କ'ଣ ମାମା ଆଜି ମୁଣ୍ଡ ଧୋଇଛନ୍ତି, ବସିକି ଟିଭି ଦେଖ ଇଏ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ଏଇଟା? କେଉଁ କ'ଣ କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ରହିଥାଏ? ମୁଁ କେଉଁ ବାର ଜନ୍ମ ହେଇଛି ମାମା? ମାମା, ଶୁକ୍ରବାର। ଶୁକ୍ରବାର ଦେଖ ଭାଇ, କ'ଣ ଲେଖା ହେଇଛି? ବିଳାସ ପ୍ରିୟ, ଜ୍ଞାନର ଅଧିକାରୀ ହୋଇଥାଏ। ଭାଇ, ଜ୍ଞାନର ଅଧିକାରୀ କଥା ତ ଜାଣିନି, ବିଳାସ ଶବ୍ଦର ଅର୍ଥ ହିଁ ମୁଁ ଜାଣିନି। ତେଣୁ ମୁଁ ଜାଣିନି। ଯଦି କି ବିଳାସ ଶବ୍ଦର ଅର୍ଥ ଜାଣିଛ ମୋତେ କମେଣ୍ଟରେ। ମୁଁ ଜାଣିନି, ବିଳାସ ଶବ୍ଦର ଅର୍ଥ ମୁଁ ଜାଣିନି। ଆଉ ଜ୍ଞାନର ଅଧିକାରୀ ମାନେ ଆମେ ହାଫ୍ ଜ୍ଞାନର ଅଧିକାରୀ, ପୁରା ନଲେଜ ନଥାଏ। ଗରମ ଲାଗିଲା ଛାତ ଉପରେ, ଥଣ୍ଡା ଲାଗୁଥିଲା ଆଜି, ସତରେ ଥଣ୍ଡା ଲାଗୁଥିଲା। ବଡ଼ ବଡ଼ ଫଟୋ ଉଠେଇ ଦେଇଛୁ ଆମେ ସବୁ। ଆଦି ଉଠେଇଥିଲା ଆମ ଫଟୋ, ବାକି ପୋଷ୍ଟ ତ ମୁଁ ଦେଇଛି। ମୋବାଇଲ ତ ମୋର, କ୍ୟାମେରା ତ ମୁଁ ଡିସାଇଡ୍ କରିଛି, ମାନେ କ୍ୟାମେରା ଫିଲ୍ଟର ତ ମୁଁ ଡିସାଇଡ୍ କରିଛି ନା। ମୁଁ ଗୋଟେ ଫଟୋ ଫିଲ୍ଟର ଉଠେଇଛି, ବାକି ସବୁ ନ୍ୟାଚୁରାଲ ଉଠାଇଛି, କାହିଁକିନା ଆମ ଛାତ ଉପରେ ଏତେ ବଢ଼ିଆ ଲାଇଟ୍ ଆସୁଛି, ଆମର ଫିଲ୍ଟର ଦରକାର ନାହିଁ, ନ୍ୟାଚୁରାଲରେ ହିଁ ବେଷ୍ଟ ହେଇଯାଉଛି। ଚલો, ଆମର କାଲି କ୍ଷୀରି, ପୋଡ଼ ପିଠା। ଓ କାନ ପେନ୍ ହେଲାଣି ଇୟରିଙ୍ଗସଟା ପିନ୍ଧିକି। ଚେଞ୍ଜ ଟିକେ କରିଦେବା, ତାପରେ।
ହେଡ଼ି ଏଇନେ ମତେ କହୁଥିଲା, ଏଇନେ କିଏ ଗୋଟେ।
ରଜଟା ଝିଅମାନଙ୍କର, ଝିଅମାନେ ହିଁ ଦୋଳି ଝୁଲିବା କଥା।
ହଉ, ଝୁଲୁ।
ରୁଲ୍ ହିସାବରେ ଝିଅମାନେ ଝୁଲିବା କଥା। ମୋ ମାମୁଁ ଘରେ ଆଗରୁ ରହିଲା ବେଳେ ଆମର ଆମ୍ବ ଗଛରେ ବନ୍ଧା ହଉଥିଲା ଦୋଳି। ମୋ ଆମ୍ବ ଗଛ ଝୁଲୁଥିଲି ଭାଇ, ସେ ଦୋଳି ଏତେ ଷ୍ଟ୍ରଙ୍ଗ ଆଉ ଏତେ ଦୂର ଦୂର ଯାଇ ଆମ୍ବ ଗଛରେ ବାଉଁଶ ଦୋଳି ବନ୍ଧା ହଉଥିଲା, ଏତେ ଦୂର ଦୂର ଯାଇ।
ବାଉଁଶ ଦୋଳି ମାନେ?
ବାଉଁଶରେ ବନ୍ଧା ହଉଥିଲା, ବାଉଁଶ କାଟିକି ମଜା ବାନ୍ଧୁଥିଲେ। ମଜା ଛୁଆବେଳେ ମୋ ପାଇଁ ବାଉଁଶ ଦୋଳି ବାନ୍ଧୁଥିଲେ। ତାପରେ ଯେତେବେଳେ ଫନି ବାତ୍ୟା ହେଲା, ସେତେବେଳେ ସବୁ ଗଛ ଫଛ ପଳେଇଲା, ସେଠୁ ଆମର ଏମିତି ଏମିତି କପଡ଼ା ଦୋଳି ବନ୍ଧା ହେଲା। କିନ୍ତୁ ଛୁଆବେଳେ ବହୁତ ଝୁଲିଛି। ଆମ ଗାଁରେ ସବୁ ବାଉଁଶ ଦୋଳି ବନ୍ଧାନ୍ତି।
ମତେ ଏମିତି ଦୋଳି
ହାଇଟ୍ ବି ପୁରା ଏକଦମ ବହୁତ ବଡ଼ ବଡ଼ ହାଇଟ୍, ମାନେ ଏମିତି ନାହିଁ କି ଏଇ ହାଇଟ୍ ତ କିଛି ନୁହଁ ତା ଆଗରେ, ମାନେ ବହୁତ ଦୂର ହାଇଟ୍, ମାନେ ସେ ହାଇଟ୍ ତମେ ପଡ଼ିଲ ତମ ଗୋଡ଼ ହାତ ଭାଙ୍ଗିଗଲା ଶେଷ, ମାନେ ପୁରା ସୁନିଶ୍ଚିତ।
ମାନେ କଣ ତୋ ଗୋଡ଼ ପାଉନଥିବ ତାହେଲେ ତୁ କେମିତି ଝୁଲୁଥିଲୁ?
ସେ ପେଲା ହଉଥିଲା, ପଛରୁ ପେଲୁଥିଲେ।
ଓ।
ବହୁତ ବଢିଆ ଲାଗୁଥିଲା। ଆଉ ଏବେ ଦେଖ, ଯେତିକି ହେଇବାଟା ହେଇଯାଉଛି, କାହିଁକିନା ଗାଁ ଭଳିଆ ଭାଇ ଆଉ ତମେ ସହରରେ ଖୋଜିଲେ ହବ?
ଆଉ
କିନ୍ତୁ ବହୁତ ବଢିଆ ଲାଗିଲା। ମୋର ଖାଲି ମିସିଂ ରହିଲା ଅଳତାଟା, ଅଳତାଟା ଆଣିଲ ଅଳତା ଗୋଟେ ହେଇଗଲା, ମସ୍ତ ହେଇଥାନ୍ତା। ଚାଲ, ମୁଁ ପଳେଇ ଆସିଲି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। କାନରେ ସିନ୍ଦୁର ମାରିଛି ଭାଇ, କାହିଁକିନା ଏଇ ଯେଉଁ ହୋଲ୍ ଯାକ ହେଇଛି, ଯେଉଁଟା ମୁଁ ଇୟରିଙ୍ଗସ୍ ପିନ୍ଧୁଛି, ସେଟା ଏତେ ଜୋରେ ପେନ୍ ହେଉଛି। 2 ଦିନ ହେଲା ଟିକେ ହେଭି ଇୟରିଂ ପିନ୍ଧିଲା ବେଳକୁ ପେନ୍ ହେଉଛି ବହୁତ। ତାପରେ ଦରଜ ଟିକେ କମେଇବା ପାଇଁ ସିନ୍ଦୁର ମାରିଛି। ଆଉ ଏବେ ଟିକେ ଫଟୋସ୍ ଯାକ ଟିକେ ଏଡ଼ିଟ୍ କରିବାର ଅଛି, ଦେବାର ଅଛି। କାଲିର ବ୍ଲଗ୍ ବି ଏଡ଼ିଟ୍ କରିନି, ତାକୁ ବି କରିବାର ଅଛି। ତ ଚାଲ କାମରେ ଲାଗିଯିବା। ଆଖିରେ କାଜଲ ବେଶୀ ଲାଗିଯାଇଛି ଭାଇ। ଚାଲ, ସୋ ମୁଁ ଆଉ ଥରେ ରେଡ଼ି ଏକଦମ ବଢ଼ିଆରେ। ସୋ ଏବେ ଆମେ ଟିକେ ଯାଉଛୁ ବାହାରକୁ। କ'ଣ ପାଇଁ ଯାଉଛୁ ସେଇଟା ଆଗକୁ ଆଗକୁ ବ୍ଲଗ୍ରେ ଦେଖ, ଜଣା ପଡ଼ିଯିବ। ସୋ ଟାଇମ୍ 7:30। ଆଜିର ମୋର ଟିକେ ବାହାରକୁ ଯାଉଛୁ। କ'ଣ ପାଇଁ ଯାଉଛୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖ। ମୁଁ ଇୟରିଙ୍ଗସ୍ ଛୋଟଟା ପିନ୍ଧି ପାରିଲି, କାରଣ ଏଇଟା ମୁଁ କାଲି ବି ପିନ୍ଧିଥିଲି। ଏଇଟା ଆକ୍ଚୁଆଲି ମୋ ବଡ଼ ମାଇଁ ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଆର ଯେଉଁ ଦୁଇଟା କଲର୍ ଅଛି ସେଟା ମୋତେ ସବୁଠୁ ଭଲ ଲାଗେ, ପିଙ୍କ ଆଉ ଗ୍ରୀନ୍। ତ ମୋର ଦୁଇଟା ଡ୍ରେସ୍ ପଳେଇବ, କାଲି ମୋ ରଜ ଡ୍ରେସ୍ ଗୋଟେ ପଳେଇବ, ତ 3 ଦିନ ପିନ୍ଧିଦେବି। ଏଇଟା ଆକ୍ଚୁଆଲି ଯେତେବେଳେ ମୋ କାନ ବେଶୀ ପେନ୍ ହେଉଛି ନା, ଏବେ ପିନ୍ଧିବନି ବଡ଼ ବଡ଼, ତ ଏଇଟା ସାନଟା ପିନ୍ଧିଦେଉଛି। ଇଏ ବି ଆମର ରେଡ଼ି। ତ କାହିଁକିନା ଖାଉଥିଲା କେଜାଣି। ତ ଏବେ ଯିବା ଆମେ, ଯାଇକି ମୁଁ ଦେଖାଉଛି। ଆଉ ଡ୍ରେସ୍ ସେଇଟା ହିଁ ପିନ୍ଧିଥିଲି, ଯୋଉଟା ସକାଳେ ପିନ୍ଧିଥିଲି। ତ ଏବେ ଯିବା ଆଉ ଯାଇକି ମୁଁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ମାମା ଛାତ ଉପରେ ଅଛନ୍ତି, ଆମର ସେ ନେବର ଆଣ୍ଟିଙ୍କ ସହିତ କଥା ହେଉଛନ୍ତି, ପଡ଼ୋଶୀ ଆଣ୍ଟି। ଯିବା ଚାଲ, ମାମାଙ୍କୁ କହିଦେଇକି। ତ ଆମେ ଆସୁଛୁ କେକ୍ ନେବା ପାଇଁ ଫାଦର୍ସ ଡେ ପାଇଁ। କେକ୍ ଡନ୍, ଆମେ କେକ୍ ନେଇଗଲୁ। ତ ଆମେ କେକ୍ ନେଇକି ପଳେଇ ଆଇଲୁ। ଆମେ କେବେ ବି ଆଣିନୁ, ଆଉ ସେଇଟା ବି ପ୍ରି ଅର୍ଡ଼ର ଦେଇକି। ଆମେ ସବୁବେଳେ କେକ୍ ଆମେ ପ୍ରି ଅର୍ଡ଼ର ଦେଇକି ଆସେ, ମାନେ ରେଡ଼ିମେଡ଼ ଆଣୁନି। ଫାର୍ଷ୍ଟ ଟାଇମ୍ ରେଡ଼ିମେଡ଼ ଆଣୁଛୁ, ସେଇଟା ବି ନ୍ୟୁ ଫ୍ଲେଭର। କ'ଣ ହେବ କ'ଣ ନାହିଁ ଜଣା ନାହିଁ। ମୁଁ ଆକ୍ଚୁଆଲି ଘରୁ କ'ଣ ହେଲା, ତରବରରେ 300 ଟଙ୍କା ନେଇକି ପଳେଇଲି ହେଲା। 310 ନେଇକି ଯାଇଥିଲି, 10 ଟଙ୍କା କ୍ୟାଣ୍ଡେଲ୍ ପଳେଇଲା। ସେ ଆଣ୍ଟି କିନ୍ତୁ ବହୁତ ଭଲ, ବାଙ୍ଗାଲୋର ଭିତରେ ଉମରକୋଟ ଆଣ୍ଟି ଏତେ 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 ଭଲ ଥିଲେ। 350 ଟଙ୍କାର କେକ୍ ତାଙ୍କୁ 300 ଟଙ୍କା ଦେଲେ, ଲିଟରାଲି 50 ଟଙ୍କା କାଟିଲେ ତାଙ୍କେ। ତ ବହୁତ ଭଲ ତାଙ୍କେ, thank you so much. ନହେଲେ ନେଇକି ମୁଁ ପୁରା ସ୍ୟାଡ଼ ହେଇଯାଇଥିଲି, କାରଣ ପଇସା କମ୍ ନେଇକି ଯାଇଥିଲି, ନ ହେଇପାରିଥାନ୍ତା ଯଦି ମୋତେ ବହୁତ ଖରାପ ହେଇଥାନ୍ତା। ଲାଇଟ୍ ଟିକେ ଇସ୍ୟୁ ଆସୁଛି, କାହିଁକିନା ରୋଡ଼ ଚାଲି ଚାଲି ଯାଉଛୁ। ଆମର ଘରେ ଫ୍ରିଜ୍ ନାହିଁ, ତ ଏଇଟା ତଳେ ଆମର ଓନର ଆଣ୍ଟିକୁ ଦିଆହେବ, ସିଏ ରଖିବେ। ବାବା ଆସିଲେ ଦେନ୍ କେକ୍ ନେଇକି ଯିବୁ। ତ ଚାଲ, ଭଗବାନଙ୍କର ମୁଁ ଟିକେ ହୋପ୍ କରୁଛି ଭଲ ହେଇଥାଉ କେକ୍ଟା, ନହେଲେ ମାନେ ବାବା ସେମିତି କିଛି କହନ୍ତିନି, ବାବାଙ୍କୁ ଛୋଟ ମୋଟ କିଛି ବି କଲେ ବାବା ଖୁସି ହେଇଯାନ୍ତି। କିନ୍ତୁ ଯେତେ ହେଲେ ବି ଆମକୁ ତ ଖରାପ ଲାଗିବ ନା କି ଆମେ ଗୋଟେ କଲୁ ଆଉ ତାରେ।
ନା ଆଦି, ଆଦି ଯାଇଥାଉ।
ଭଲ ହେଇଯାଉ।
ପ୍ଲିଜ୍ ଭଲ ହେଇଥାଉ। ମାନେ ବାବା ସକାଳୁ, ହଁ, ବାବାଙ୍କୁ ଆକ୍ଚୁଆଲି ସବୁ କିଛି କେକ୍ ମାନେ ବାବାଙ୍କୁ ସେଲିବ୍ରେସନ୍ ପସନ୍ଦ, କିନ୍ତୁ ଏମିତି ସେଲିବ୍ରେସନ୍ ମାନେ ସେ କହିବେ ଖାଇବାକୁ ନେଇ ଆସ, କିଛି ଭଲ ଯାଇକି ବାହାରେ ଖାଇଦେବା, ବୁଲାବୁଲି କରିଦେବା, କେଉଁ ପାର୍କ ଫାର୍କ ଚାଲ ହାରି, ଏମିତି। ମାନେ କେକ୍ କଟିବାଟାକୁ ସ୍ପେସିଆଲି ସେ ପସନ୍ଦ କରନ୍ତି। ବାକି ସବୁ ଯାହା କରୁଛ କର, ତମେ ବୁଲିବାକୁ ଚାଲୁନ, କିଛି ଖାଇଦେଇକି ଆସ। କାଲି ସେଥିପାଇଁ ଫାଷ୍ଟ ରଜରେ ଆମର କାଲି ଆମେ ହୋଟେଲ ପଳେଇଥିଲୁ, ପ୍ରି ଫାଦର୍ସ ଡେ ସେଲିବ୍ରେସନ୍ କରିଦେଇକି ଆସିଲୁ, କାହିଁକିନା ଆଜି ସଂକ୍ରାନ୍ତି, ଖାଇ ହେବନି ବାହାରେ କିଛି। ଏତେ ପ୍ରି ଫାଦର୍ସ ଡେ ସେଲିବ୍ରେସନ୍ ହେଇଗଲା। କିନ୍ତୁ କେକ୍ଟା କ'ଣ ମୁଁ ଷ୍ଟାର୍ଟିଂ ଭାବିଥିଲି କାଟିବି ବୋଲି, କାହିଁକିନା ଏ ବର୍ଷ ମୁଁ ମଦର୍ସ ଡେ ବି କାଟିଛି, ବ୍ରଦର୍ସ ଡେ ବି କାଟିଛି, ସେଥିପାଇଁ ଭାବିଲି ଫାଦର୍ସ ଡେ ବି କାଟିଦେବା, କାମ ଛିଡ଼ିଲା, ତିନିଟା ଜାଗାରେ ହେଇଯିବ। କିନ୍ତୁ ବାବାଙ୍କୁ ସବୁ ପସନ୍ଦ। ଦେଖିବା କ'ଣ ବାବା ଘରକୁ ଆସନ୍ତୁ। ବାବା ସକାଳୁ ଯାଇଥିଲେ 6, ମା କେତେବେଳେ ବାବା ଘରୁ? ବାବା ସକାଳ 6ଟାରେ ଯାଇଥିଲେ, ଦ୍ୱିପହରେ ଖାଇବାକୁ ଆସିନାହାନ୍ତି। ସମୟ ହେଲାଣି ଆସିକି ରାତି 8ଟା, 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ସେ ଲୋକ ଘରକୁ ଆସିନାହାନ୍ତି। ୱାଓ, ହଁ, 14 ଘଣ୍ଟା ହେଲାଣି। ତ ହଉ, ଯାଉଛୁ, ଦେଖିବା ବାବା ଆସିଲେ କ'ଣ ହେଉଛି। ତ ଚାଲ, ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ବସିବା। ଭାଇ, 10ଟା ବାଜିବ, ବାବା ଏବେ ଆଇଲେ, ଆମେ ଯିବୁ ଏବେ ନେଇକି, ଆମେ ଆସୁଛୁ ଏଠି। ବେଲ୍ ମାରେ, ବେଲ୍ ମାରେ। ଆମେ କେକ୍ ନେଇକି ପଳେଇ ଆଇଲୁ। ଚାଲ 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 ଚାଲ। Happy Father's Day!
Happy Father's Day!
ଏଇଟା ହେଉଛି ଆମର କେକ୍। ଗୋଟେ ମିନିଟ୍ ଦେଖାଉଛି। ଆହା, କୁଆଡ଼େ ଗଲା? ଖୋଲ ଭାଇ ଏଇଟା।
Butterscotch.
ଚଲୋ, ମାମା ଆସନ୍ତୁ, ମା ବାଥରୁମ୍ ଯାଇଛନ୍ତି, ଆସନ୍ତୁ। Happy Father's Day to you. ଫୁଙ୍କା ଫୁଙ୍କା ଫୁଙ୍କା। Day to you. Happy Father's Day to you ବାବା। Father's Day to you, love you. ଏ କାଟ କାଟ, ତୋର କି ବୁଦ୍ଧି, ଜଳିବନି ବେ। କାଟ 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 କାଟ। ଇଏ ଦିଅ, ଆଦିକି ଦିଅ, ଆଦିକି ଦିଅ, ଆଦିକା। ହେଇଗଲା। ମାତାଶ୍ରୀ ଖାଅ। ହଁ, ଭଲ ଅଛି ନା? ଚલો କାଇଁ ସେ ଗୋଟେ ଦଉଛନ୍ତି ସ୍ତ୍ରୀଟା ଗୋଟେ।
ମୁଁ କହିବି।
ଆରେ ମାମା ଟିକେ କୁହ, ଭୁଲିଗଲେ, ଭୁଲିଗଲେ। କେମିତି ଗୋଟାଏ ବେଳେ ସ୍ତ୍ରୀ ଭୁଲିଗଲେ। ଦେ ଦେ ଦିଅ। ଆ ତୁ ଉଠୁନି, ଏମିତି କାଇଁ ହଉଛୁ?
ପାଟିରେ ଗଳିଲେ ପୁରା ନରମ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ନାହିଁ ତା ଦେହରେ।
ବଢ଼ିଆ ନା। ଲୋକଟା ଶୋଇଲେ ଏଇନା କହିଲେ ଦେଖିବି ଦେଖିବି ମୁଁ ଶୋଇଛି ଶୁଣ।
ଶୋଇଥିଲି ତ ମାରୁ।
ଜାଣିସାରିଲେଣି। ସୋ ଆଜିର ସରିଲା ଆମର ଡେ। କେକ୍ ଫେକ୍ କେକ୍ ବି ହେଇଗଲା, ଘରର ଟିକେ ଚାଟରିଂ ବାଟରିଂ ଚାଲିଛି। ଏମିତି ହୁଏ ଆମର ରାତିରେ ଟିକେ ଏନ୍ଜୟମେଣ୍ଟ ହେଇକି। ତ ଆଜି ବି ରଜ ସେକେଣ୍ଡ ଡେ ସରିଲା। I Hope ଆପଣଙ୍କ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖା ହେବା କାଲି ଆଉ ଗୋଟେ ଆମେଜିଂ ବ୍ଲଗ୍ରେ। କାଲି ଲାଷ୍ଟ ରଜ ସରିଯିବ, ତାପରେ ଆର ବର୍ଷ ଜୁନ୍। ତ ଚલો, ଦେଖା ହେବା କାଲି। ତବ ତକ ବାଏ ବାଏ।